ଏଠି ପହଞ୍ଚି ପାରୁନାହାନ୍ତି।
ସିଙ୍ଗାପୁରରେ ତାଙ୍କର ସ୍ୱାର୍ଥ ଅଛି, ଏଠି କିଛି ସ୍ୱାର୍ଥ ନାହିଁ। ସେଠି ଗଲେ ସେ ଟିକେ ଦେଖେଇବେ, ଆମେ ଟିକେ ଯାଉଛୁ, ଆମେ ଟିକେ ସବୁ ଆୱାର୍ଡ଼ ଫାୱାର୍ଡ଼ ଆୱାର୍ଡ଼। ସେ ତ ମନେ ମନେ ଗୋଟେ ଗୋଟେ ବଡ଼ ମୁଣ୍ଡି ଆର୍ଟିଷ୍ଟ ସବୁ ଆୱାର୍ଡ଼ ମନେ ମନେ ନେଇଯାଉଛନ୍ତି। ସେଟା କିଏ ତାଙ୍କୁ ଦଉଛି, କିଏ ନଉଛି, ସିଏ ମା କନା ଖାଇ ଜାଣିଛନ୍ତି। ଇଂଲିଶ ଲାପାପା। ଇଣ୍ଡଷ୍ଟ୍ରିରେ ଯୋଉ ବାଳ ଆର୍ଟିଷ୍ଟ ସବୁ ଅଛନ୍ତି, ସେଗୁଡ଼ାକୁ କିଏ ଚୁକଉଛି କହିଲ? ଆର୍ଟିଷ୍ଟ ଖାଲି ନାଁକୁ ଆର୍ଟିଷ୍ଟ, ଇଏ ଶଳା ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିବା ଉପରେ ହେଲାଣି।
ଖାଲି ସିଙ୍ଗାପୁର ବୁଲିବାକୁ ସିଙ୍ଗାପୁର।
ସେ ବାଳ ସିଙ୍ଗାପୁର କଣ ମିଳିବ ମତେ କହିଲ? ମତେ କିଛି ମିଳିବନି, ତାଙ୍କୁ ଯଦି କିଛି ମିଳୁଥିବ।
ସେଠି ପହଞ୍ଚି ପାରୁନି, ଏଠି ପହଞ୍ଚି ପାରୁନାହାନ୍ତି।
ଆଁ
ସିଙ୍ଗାପୁର ଅପା, ଇଏ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟଙ୍କ ସବୁ କାମ କରୁଛନ୍ତି।
ରେଡି ରେଡି, ସେଇ ସମାନ।
ଇଣ୍ଡଷ୍ଟ୍ରି ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ବଡ଼ ବଡ଼ ଭାଷଣ ଦିଅନ୍ତି ଅନ୍ୟ ଟାଇମରେ।
ଆମ ଇଣ୍ଡଷ୍ଟ୍ରିରେ 100ରୁ 90% ହଉଛନ୍ତି ଚରଣ ଛୁତିଆ। କଥା ବଡ଼ ବାଳ, କାମ କିଛି ନାହିଁ। ଖାଲି ବଡ଼ ବଡ଼ ଗିହା ଆର୍ଟିଷ୍ଟ ବୋଲି ଚୋଦେଇ ହୁଅନ୍ତି। ମୁଁ ଏଇ କଥା କହେ ବୋଲି ସମସ୍ତେ ମୋର ଶତ୍ରୁ। ତେଣୁ ସେଗୁଡ଼ାକ କଥା କ'ଣ କହିବା? ସେମାନେ କାହାକୁ ଗୋଟେ ଚକୋଲେଟ୍ ଦେଇଥିବେ, କିଏ ଯଦି ଲୁଚେଇକି ଦେଇଥିବ ମୁଁ କହିପାରିବିନି, କିନ୍ତୁ ଦେଖାଣିଆରେ ମୁଁ କାହିଁ ଦେଖିନି ଆଜି ପର୍ଯ୍ୟନ୍ତ କିଏ କାହାକୁ ଦବା। ଆଉ କେନିଆକୁ କ'ଣ ସାହାଯ୍ୟ ସହଯୋଗ କରିବେ?
କହିଲେ 5000 ଗୋଟେ ସାହାଯ୍ୟ କରୁଛନ୍ତି କହୁଛନ୍ତି।
ଯିଏ 5000ଟା, ହଁ, ଗୋଟେ ବଡ଼ 5 ଲକ୍ଷ ହେଇଗଲା ଆଉ 5000 ଆଉ।
ଆର୍ଟିଷ୍ଟ ବି ଦେଇନାହାନ୍ତି, ଆର୍ଟିଷ୍ଟ ବି ନୁହଁ, ଟେକ୍ନିସିଆନ ଅଫିସ।
ଆଁ ଟେକ୍ନିସିଆନ ଅଫିସ ଟଙ୍କା 5000, ଟେକ୍ନିସିଆନ ଅଫିସ ମିନିମମ୍ ଟଙ୍କା ଲକ୍ଷେ ଟଙ୍କା ଦବା କଥା ମୋ ମତରେ। ମୁଁ ତ ଜାଣିଛି 5 ଲକ୍ଷ ସେ ଦେଇପାରିବେନି, ଟଙ୍କା ଲକ୍ଷେ ଦବା କଥା। ତାଙ୍କ ଟେକ୍ନିସିଆନ ଭାଇମାନଙ୍କର ଯିଏ ମେନ୍ ହେଡ୍, ମୁଁ କିଏ ତ ମୁଁ ଜାଣିନି, ଯିଏ ବି ହୁଅନ୍ତୁ, ସିଏ ସବୁ କଳାକାରଙ୍କ ଠାରୁ ଆଦାୟ କରି ଗୋଟେ ଟେକ୍ନିସିଆନକୁ ସାହାଯ୍ୟ ସହଯୋଗ କରିବା କଥା। ବର୍ତ୍ତମାନ ଦେଇ କେହି କରିନାହାନ୍ତି କି କରିବେ କି ନାହିଁ ମୁଁ ସେଇଟା ଜାଣିନି। କିନ୍ତୁ ରାଣୀ ପଣ୍ଡା ଆଗରୁ ଇଣ୍ଡଷ୍ଟ୍ରିରେ କାମ କରୁଥିଲା, ଏବେ ବି କରୁଛି, ଆଗକୁ କରିବ। ଏବଂ ସବୁ ଟେକ୍ନିସିଆନ ଭାଇ, ଯାତ୍ରା ହଉ, ସିନେମା ହଉ, ସିରିଏଲ ହଉ, ଯେକୌଣସି କ୍ଷେତ୍ରରେ ଟେକ୍ନିସିଆନ ଭାଇଙ୍କର ଯେକୌଣସି ଅସୁବିଧା ହେବ, ରାଣୀ ପଣ୍ଡା ପ୍ରଥମେ ଠିଆ ହେବ। ଆଉ ଆମର ଯୋଉ ଇଣ୍ଡଷ୍ଟ୍ରିରେ ଯୋଉ ବାଳ ଆର୍ଟିଷ୍ଟ ସବୁ ଅଛନ୍ତି, ସେଗୁଡ଼ାକୁ କିଏ ଚୁକଉଛି କହିଲ? ଆର୍ଟିଷ୍ଟ ଖାଲି ନାଁକୁ ଆର୍ଟିଷ୍ଟ, ଇଏ ଶଳା ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିବା ଉପରେ ହେଲାଣି।
ଖାଲି ସିଙ୍ଗାପୁର ବୁଲିବାକୁ ସିଙ୍ଗାପୁର।
ସେ ବାଳ ସିଙ୍ଗାପୁର କଣ ମିଳିବ ମତେ କହିଲ? ମତେ କିଛି ମିଳିବନି, ତାଙ୍କୁ ଯଦି କିଛି ମିଳୁଥିବ।
ସେଠି ପହଞ୍ଚି ପାରୁନି, ଏଠି ପହଞ୍ଚି ପାରୁନାହାନ୍ତି।
ଆଁ
ସିଙ୍ଗାପୁରରେ ପହଞ୍ଚି ପାରୁଛନ୍ତି କିନ୍ତୁ ଏଠି ପହଞ୍ଚି ପାରୁନାହାନ୍ତି।
ସିଙ୍ଗାପୁରରେ ତାଙ୍କର ସ୍ୱାର୍ଥ ଅଛି, ଏଠି କିଛି ସ୍ୱାର୍ଥ ନାହିଁ। ସେଠି ଗଲେ ସେ ଟିକେ ଦେଖେଇବେ, ଆମେ ଟିକେ ଯାଉଛୁ, ଆମେ ଟିକେ ସବୁ ଆୱାର୍ଡ଼ ଫାୱାର୍ଡ଼ ଆୱାର୍ଡ଼। ସେ ତ ମନେ ମନେ ଗୋଟେ ଗୋଟେ ବଡ଼ ମୁଣ୍ଡି ଆର୍ଟିଷ୍ଟ ସବୁ ଆୱାର୍ଡ଼ ମନେ ମନେ ନେଇଯାଉଛନ୍ତି। ସେଟା କିଏ ତାଙ୍କୁ ଦଉଛି, କିଏ ନଉଛି, ସିଏ ମା କନା ଖାଇ ଜାଣିଛନ୍ତି। ଇଂଲିଶ ଲାପାପା ଜିନିଷ ହଉଛି ସେଇଆ। ଆଉ ମୁଁ ଟିକେ ବେଶୀ ଆଉ କଣ୍ଟ୍ରୋଭର୍ସି କରୁନି, କହିଲେ ତ ସମସ୍ତଙ୍କ ଜାଗାରେ ବାଜିବ। ତେଣୁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଆଜ୍ଞା ନମସ୍କାର, ଆମେ ଜାଣିଛୁ ତମେ ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ କଥା କିଛି ମୁଣ୍ଡରେ ପୁରେଇବାର ନାହିଁ। ମୁଁ ରାଣୀ ପଣ୍ଡା ସ୍ପେଶାଲ, ମୁଁ ସମସ୍ତଙ୍କ ଦୁଃଖରେ ଠିଆ ହେଇଛି, ଠିଆ ହେବି। ମୁଁ ଏ ଓଡ଼ିଶା ମାଟିରେ ଯେପର୍ଯ୍ୟନ୍ତ ଅଛି ସମସ୍ତଙ୍କ ଦୁଃଖରେ ଠିଆ ହେବି, ସବୁ କ୍ଷେତ୍ରରେ ଠିଆ ହେବି।
ଏ ଅପା, ଆପଣଙ୍କ ଦେହ ମଧ୍ୟ ଭଲ ନଥିଲା, ଖବର ପାଇକି ଆସିଲେ, ଯାହା ହଉ।
କାହାର?
ଆପଣଙ୍କର ଦେହ ମଧ୍ୟ ନଥିଲା।
ଆପଣଙ୍କର ଦେହ ଭଲ ନାହିଁ ନା, ଥଣ୍ଡା ଧରିଛି।
ମୋ ଥଣ୍ଡା, ମୋର ତ ଡେଲି ଦେହ ମୁଣ୍ଡ ଖରାପ ହଉଛି। ସ୍ୱାମୀ ଛାଡ଼ିଗଲା ପରେ ଦେହ ତ ଡେଲି ଖରାପ ହଉଛି। ତଥାପି ବଞ୍ଚିଛୁ ଆମେ, ତଥାପି ଆସୁଛୁ ଯାଉଛୁ, ସମସ୍ତଙ୍କ ଦୁଃଖରେ ଠିଆ ହଉଛୁ, କରିବା କଣ ଆଉ? ହଁ, ଏଇ ବା ଇଂଲିଶ ଲାପାପା।
Ready.
Okay, ଧନ୍ୟବାଦ।
Thank you.